ବର୍ତ୍ତମାନ ଆମର ଅଛି ଡି ଲକ୍, ଯେଉଁଟା 10 ବି ଡି ଲକ୍ ଯେଉଁଟା ମୋଡ଼ ଗୋଟେ ଅଛି, ତ ସେଇଟା ବି ମୁଁ ଅନ୍ କରିଦେଇଛି। ଏଇ ଜାଗାଟା ବେସିକାଲି ପ୍ରବଳ ମାତ୍ରାରେ ଆସେ। ଆଗରେ ଗୋଟେ ଗାଡ଼ି ପଳେଇ ଆସୁଛି କେତେବେଳେ, ଶ୍ୱଶୁର ପୁଅ ସାଇଡ୍ ଦଉନି। ଗାଇଜ୍, ଏବେ ଟାଇମ୍ ହେଲା 3ଟା ଆଣ୍ଡ ଆଜି ମୋର ଥିଲା ଏ ସିଫ୍ଟ। ତ ଏବେ ଜଷ୍ଟ ଡ୍ୟୁଟିରୁ ଆସିକି ଗାଧେଇକିନା ବର୍ତ୍ତମାନ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଣ୍ଡ ବେସିକାଲି ବ୍ଲଗ୍ ଆଜି 3ଟା ବେଳୁ, ମାନେ ଆଜି 4ଟା ବେଳୁ ଷ୍ଟାର୍ଟ ହେଲା। ଡେଲି ସକାଳୁ ହୁଏ, କିନ୍ତୁ ଆଜି 4ଟା ବେଳୁ ଷ୍ଟାର୍ଟ ହେଲା। ତ ଏବେ ଗାଧେଇ ପାଧେଇ ସାରିଛି, ତ ଚାଲ ଯିବା ବର୍ତ୍ତମାନ ଟିକେ ଖାଇଦେବା। ତ ଲଞ୍ଚ ବର୍ତ୍ତମାନ ଆଜି ଆମର 3ଟାରେ ହେଉଛି, ଲୋକଙ୍କର ଗୋଟେ 12ଟା 1ରେ ହେଉଛି, କିନ୍ତୁ ମୋର ଆଜି ହେବ 3ଟାରେ, କାହିଁକିନା ମୋର ସକାଳେ ଥିଲା ଡ୍ୟୁଟି। ତ ଚାଲ ଯିବା, କ'ଣ ଟିକେ ଖାଇଦେବା। ଦେଖିପାରୁଥିବେ ଆମ ଖଳା ବର୍ତ୍ତମାନ କାଲି ଯେଉଁ ଲିପା ହେଉଥିଲା, ଆଜି ପୁରା ଶୁଖିଯାଇଛି, କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଣ୍ଡ ଆମର ଖାଇବା ବି ଆସିଯାଇଛି। ଚାଲ ଦେଖିବା ଆଜି କ'ଣ ଖାଇବା ଅଛି। ତ ଆଜି ଆମର ଅଛି ଗରମ ଭାତ, ଡାଲି, ଆଳୁ ବାଇଗଣ ସନ୍ତୁଳା, ପାମ୍ପଡ଼। ଆଣ୍ଡ ସେଦିନ ଯେଉଁ ପାମ୍ପଡ଼ଟା ଆଣିଥିଲି, ଦେଖ, ଟିକେ ଟିକେ ପାମ୍ପଡ଼ ଯେଉଁ ସେଦିନ ଆଣିଥିଲି ହାଟରୁ, ଆଜି ସେଇଟା ହେଇଛି, ତା ସହିତ ବଡ଼ ପାମ୍ପଡ଼ ବି ହେଇଛି। ଆଣ୍ଡ ଗାଇଜ୍, ଶୀତ ଦିନରେ ଖରାରେ ଆଉ ଖଳାରେ ବସି ଖାଇବାର ଯେଉଁ ମଜା, ସେଇଟା ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଥିବେ। ଦେଖ, ବର୍ତ୍ତମାନ ଘର ମୋ ପଛପଟେ କେତେ ଦୂରରେ, ମୁଁ ବର୍ତ୍ତମାନ ଖରାରେ ବସିକି ଖାଉଛି ଖଳାରେ। ଦେଖ, ଚାଲ ଆଜିର ଖାଇବା ଷ୍ଟାର୍ଟ କରିବା ଆଣ୍ଡ ଖାଇସାରିଲା ପରେ କଥାବାର୍ତ୍ତା। ଆମର ଖାଇବା ପିଇବା ସରିଲା। ଆଣ୍ଡ ଏକ୍ସଟ୍ରା ଗୋଟେ ଜିନିଷ ଏଇଟା ଆଳୁଟା ଆଳୁ ହେଲା। ତ ଦେଖ, ଥାଳି ପୁରା ଖାଲି, ଡାଲି ବି ସରିଯାଇଛି, ଟିକେ ପିଇଦେବି। ଆଉ ରହିଲା ଆଳୁ ଏତିକି, ଆଳୁ ଚୋକାଟା ଟିକେ ପଛରେ ବନେଇଥିଲି। ଦେଖ, ଏଇଟା ଖାଇଦେବା। ଆଉ ପାମ୍ପଡ଼ ଆକୁ ବି ଖାଇଦେବା। ଫାଇନାଲି ଆମର ଖିଆପିଆ ବର୍ତ୍ତମାନ ସରିଯାଇଛି। ଆଣ୍ଡ ନମସ୍କାର friends, Jay Jagannath, welcome to a new blog. ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଲକିକି ଆଣିକି ଆସିବା ସ୍କୁଲରୁ। ତୋର ସ୍କୁଲ ଆସିବା ଟାଇମ୍ ବର୍ତ୍ତମାନ ହେଇଗଲାଣି। ତ ଏବେ ତାକୁ ଯିବା ସ୍କୁଲ ଆଣିକି ଆସିବା। ଆସିଲା ପରେ ଆଜି ଆମ କ୍ୟାମେରାର ଆମେ କରିବା ନାଇଟ୍ ମୋଡ଼୍ ଟେଷ୍ଟ। ବହୁତ ଦିନ ହେଲା କ୍ୟାମେରା ଆସିଲାଣି, କିନ୍ତୁ କେତେବେଳେ ମୁଁ ତ ନାଇଟ୍ରେ ୟୁଜ୍ କରିନି, କାହିଁକିନା ରାତିରେ ଯେଉଁ ଶୀତ ହେଉଛି ନା, ପ୍ରବଳ ମାତ୍ରାରେ ଶୀତ ହେଉଛି। ତ ସେଥିପାଇଁ ବିଲକୁଲ ବି ମୋର ୟୁଜ୍ କରିବା ପାଇଁ ୟାକୁ ଇଚ୍ଛା ନଥିଲା, ମାନେ ୟୁଜ୍ ମୁଁ କରିନଥିଲି ଆଜି ପର୍ଯ୍ୟନ୍ତ ଶୀତ ଭୟରେ। କିନ୍ତୁ ଆଜି ଆମେ କରିବା, ଠିକ୍ ଅଛି। ତ ଆଜି ଲକିକି ସ୍କୁଲରେ ଆଣିକି ଛାଡ଼ି ସାରିଲା ପରେ 5ଟା ପାଖାପାଖି ଟାଇମ୍ରେ ତ ଅନ୍ଧାର ହେଇଯାଉଛି। ତ ହେଲମେଟ୍ରେ ସେଟଅପ୍ କରିବା, କରି କୁରାକି ଆଜି ନାଇଟ୍ ମୋଡ଼୍ ଟେଷ୍ଟ କରିବା ଆମ କ୍ୟାମେରା, ଦେଖିବା ରାତିରେ କେମିତି କ'ଣ ଦେଖାଯାଉଛି, ଠିକ୍ ଅଛି ନା ସାଙ୍ଗମାନେ? ତ ସେଇଟା ଦେଖିବା ପାଇଁ ଭିଡ଼ିଓକୁ ଆପଣଙ୍କୁ ନେଇ ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ରାତିରେ ଭିଡ଼ିଓ ଦେଖିବା ପାଇଁ ହେଲେ, ଠିକ୍ ଅଛି ନା? ତ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଦୟାକରି ଲାଇକ୍ କର ଆଣ୍ଡ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର। ବହୁତ ଭାଇ ଏବେ କମେଣ୍ଟ କରୁଛନ୍ତି, ତ ସେଥିପାଇଁ ତାଙ୍କୁ ଦିଲସେ ଧନ୍ୟବାଦ। ତ ଚାଲ ଏବେ ଯିବା ଲକିକି ନେଇ ଆସିବା ଆଣ୍ଡ ଆସିଲା ପରେ ଆଜି କରିବା ଆମର କ୍ୟାମେରାର ନାଇଟ୍ ମୋଡ଼୍ ଟେଷ୍ଟ, ଦେଖିବା ରାତିରେ କ୍ୟାମେରା କେମିତି କ'ଣ ଦେଖାଯାଉଛି। ଗାଇଜ୍, ଫାଇନାଲି ଲକିକି ମୁଁ ସ୍କୁଲ ନେଇକି ବର୍ତ୍ତମାନ ଆସିସାରିଲାଣି। ତ ଏବେ ଆମର ଯେଉଁ ହେଲମେଟ୍ଟା ଅଛି ନା, ତ ହେଲମେଟ୍ରୁ ମୁଁ ଖୋଲି ଦେଇଥିଲି। ଆକ୍ଚୁଆଲି ସେ ଯେଉଁ ଆମର ଯେଉଁ ମାଇକ୍ଟା ଥିଲା ନା, ତ ତାକୁ ଖୋଲିକି ମୁଁ ଟେଷ୍ଟିଂ କରିଥିଲି। ତ ଏବେ ପୁରେଇ ଦେବା, ପୁରେଇ ସାରିକି ତାପରେ ଯିବା। ଟିକେ ସନ୍ଧ୍ୟା ହେଇଗଲେ ବାହାରିବା ଆମେ ମୋଟୋ ବ୍ଲଗିଂ ପାଇଁ ଆଉ ନାଇଟ୍ ମୋଡ଼୍ ଟେଷ୍ଟ କରିବା ପାଇଁ କ୍ୟାମେରାର। ଆମ ହେଲମେଟ୍ର ବର୍ତ୍ତମାନ ମାଇକ୍ ଯେମିତି କରିକି ତାକୁ ଫିଟ୍ କରିଦେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ସେମିତି କିଛି ଭାବରେ ମାଇକ୍ ତାର ଫିଟ୍ କରିଦେଇଛି ଆଣ୍ଡ ଏତିକି ତାର ରଖିଛି ୱେୟାରଟା କନେକ୍ଟ କରିବା ପାଇଁ। ତ ଚାଲ, ଏବେ ଖାଲି ଅପେକ୍ଷା ରହିଲା ଆମର ସନ୍ଧ୍ୟା ହେବାର। ସନ୍ଧ୍ୟା ହେଲେ ଆମେ ବାହାରିଯିବା ଆମ କାମରେ। ଗାଇଜ୍, ଫାଇନାଲି ଦେଖୁଥିବେ, ହାଲକା ଫୁଲକା ବର୍ତ୍ତମାନ ଟିକେ ଅନ୍ଧାର ହେଇଗଲାଣି ଆଣ୍ଡ ଆମେ ଲକିର ଏଠି ଚାଲିଥିଲା ଟ୍ୟୁସନ୍।
କୋଉଟା କେତେ ଟଙ୍କା?
ଟ୍ୟୁସନ୍ କୋଉଟା?
ଦେଖିଦେଲି।
ଦେଖେ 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 ଦେଖେ, ଦେଖ, ଏଟା 5 ଟଙ୍କା। ମୁଁ କ'ଣ ଜାଣିନି ଆଉ, ମୁଁ କ'ଣ ଜାଣିନି ଆଉ।
ଦେଖ, ଏଇଟା ଗୋଟେ ବେଲୁନ।
ଏଇଟା କ'ଣ? ଦେଖିଆ ଦେଖିଆ, କି ବେଲୁନ ଏଟା?
ଏଟା ଏମିତିଆ ବେଲୁନଟା, ଏଟା କ'ଣ ହବ? ଏଇ ଦେଖ, ଗୋଟେ ନୂଆ ଟାଇପ୍ର ବେଲୁନ ଦେଖ। ଚାଲ, ବର୍ତ୍ତମାନ ଅନ୍ଧାର ହେଇଗଲାଣି, ଏବେ କ୍ୟାମେରା ଟେଷ୍ଟ କରିବା। ଫାଇନାଲି ହେଲମେଟ୍ରେ ବି ଏବେ କ୍ୟାମେରା ଲାଗିସାରିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଚାଲ ଦେଖିବା ଏବେ ଆମ କ୍ୟାମେରାର ନାଇଟ୍ ମୋଡ଼୍ କେମିତି କ'ଣ ଦେଖାଯାଉଛି। ଗାଇଜ୍, ଫାଇନାଲି ଆମ ଘର ପାଖରୁ ବାହାରିଲା ଗାଡ଼ି। ତ ଚାଲ ଏବେ ଯିବା, ଦେଖିବା କେତେ ବାଟ କ'ଣ ଯାଉଛି। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମେ NH ଉପରକୁ ବର୍ତ୍ତମାନ ଆସିସାରିଛନ୍ତି। ଆଣ୍ଡ ଏବେ ଚାଲ ନାଇଟ୍ ମୋଡ୍ ଟେଷ୍ଟ କରିବା। ତ ଏବେ ହାଲକା ହୁଲକା ଅନ୍ଧାର ଅଛି, ବେଶୀ ଅନ୍ଧାର ନାହିଁ। ଆଣ୍ଡ ଗାଇଜ୍, ଯେଉଁ ଶୀତ ହେଉଛି ନା ଭାଇ, ଶୀତ ପୁରା ଅଲଗା ପ୍ରକାର ଶୀତ ହେଉଛି ରେ। ତ ବର୍ତ୍ତମାନ ଟାଇମ୍ ହେଉଛି 5ଟା, ଯେମିତିକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଉଛି 5ଟା। ତ 5ଟା ବେଳର ଅନ୍ଧାରରେ କେମିତି କ'ଣ ଦେଖାଯାଉଛି, ଆଣ୍ଡ ୟା ପରେ ପୁରା ଅନ୍ଧାରରେ ଦେଖିବା ଆମେ, ମାନେ ଗାଡ଼ି ଲାଇଟ୍ ଅନ୍ କରିକି ତାପରେ ଦେଖିବା କେମିତି କ'ଣ ଦେଖାଯିବ। ମାଇକ୍କୁ ନେଇକି ଆଜି ବହୁତ ସାରା ଟେନସନ୍ରେ ଥିଲି କି ମାଇକ୍ କେମିତି କ'ଣ ଶୁଭିବ ନ ଶୁଭିବ ନାହିଁ। ବେଳେବେଳେ ମାଇକ୍ ତାର ଶୁଭୁନି, ମାନେ ମୁଁ କଥା କହି ଚାଲିଥିବି କିନ୍ତୁ ଦେଖିଲା ମାଇକ୍ ଶୁଣାଯାଉନଥିବ। ତ ଏମିତି କିଛି ସିଚୁଏସନ୍ ବେଳେବେଳେ ରହୁଛି। ନାଇକି ଦେଖିବା କେତେ ବାଟ କ'ଣ ଯାଉଛି, କ'ଣ ହେଉଛି କ'ଣ ନାହିଁ, ଆଣ୍ଡ ଲୋ ଲାଇଟ୍ କେମିତି କ'ଣ କ୍ୟାମେରା କାମ କରୁଛି। ତ ଆଜି ସବୁ କ୍ଲିଅର ହେଇଯିବ। ଚଲେଇବା ପାଇଁ ମଜା ଲାଗୁଛି, ହେଲମେଟ୍ ଦେଇକି ଚଲେଇବା ପାଇଁ ମଜା ଲାଗୁଛି ପୁରା। ଏବେ ଜଷ୍ଟ ଟେଷ୍ଟ ଚାଲିଥିଲା କି କ୍ୟାମେରା ମାନେ ଲେନ୍ସରେ ଗୋଟେ ପୋକଟେ ପଳେଇ ଆସିଛି, ତ ପୋକଟା ବି ମରିଯାଇଛି। ତ ଚାଲ ବର୍ତ୍ତମାନ ଲେନ୍ସଟା ଟିକେ ଏବେ ସଫା କରିଦେବା, କାହିଁକିନା ଲେନ୍ସଟା ବହୁତ ଅଡ଼ୁଆ ଅଡ଼ୁଆ ଦେଖାଯାଉଛି ଏବେ। ଦେଖ, ଲେନ୍ସ ଆଗରେ ତମ ଗୋଟେ ଧଳା ଚିହ୍ନଟେ ଦେଖାଯାଉଛି ନା, ତ ଗୋଟେ ପୋକ ଆସିକି ବାଡ଼େଇ ହେଇଯାଇଛି। ମୁଁ ଜାଣିନି, ହାରି ହାତ ମାରିଦେଲି, ସେ ତାର ଏମିତି ହେଇଯାଇଛି। ତ ଏଇଟା ଏବେ ସଫା କରିଦେବା, ସଫା କରିଦେଇ ପୁଣି ଟେଷ୍ଟ ଚାଲୁ ରଖିବା। ଫାଇନାଲି ଗାଇଜ୍, ଆମ ଲେନ୍ସ ବର୍ତ୍ତମାନ ସଫା ହେଇସାରିଛି ଆଣ୍ଡ ବର୍ତ୍ତମାନ ଅଲମୋଷ୍ଟ ଅନ୍ଧାର ହେଇଯାଇଛି। ତ ଚାଲ ଏବେ ଦେଖିବା ଲୋ ଲାଇଟ୍ରେ, ମାନେ ଗାଡ଼ି ଲାଇଟ୍ରେ କ୍ୟାମେରାର ପରଫର୍ମାନ୍ସ କେମିତି କ'ଣ ରହୁଛି ଆଣ୍ଡ କେମିତି କ'ଣ ଲାଇଟ୍ ଦେଖାଯାଉଛି। ତ ଚାଲ, ଏଇଟା ଯେଉଁଟା ରେକର୍ଡ଼ ହେଉଛି ନା, ତ ଏଇଟା ଆମର ହେଉଛି ଅଟୋରେ ନାହିଁ। ଏଇଟା ମୁଁ କରିଥିଲି କେତେ କହିଲେ ଆମର 0.7K and 30 FPSରେ ଏଇଟା ମୁଁ ରେକର୍ଡ଼ କରିଥିଲି। ଆଣ୍ଡ ତାର ଯେଉଁ ISOଟା ରଖିଥିଲି ସେଇଟା ହେଉଛି 1/60, ଯେମିତିକି ନର୍ମାଲ୍ ସମସ୍ତେ ଡବଲ୍ ହିଁ ରଖନ୍ତି, ତ ମୁଁ ବି ସେଇଟା ରଖିକି ଟ୍ରାଏଲ୍ ନେଉଥିଲି। ତ ଦେଖିବା କେମିତି କ'ଣ ଦେଖାଯାଉଛି। ତ ଚାଲ ଏବେ ଅଟୋ ମୋଡ଼୍ କରିକି ଦେଖିବା ଅଟୋ ମୋଡ଼୍ରେ କେମିତି କ'ଣ କ୍ୱାଲିଟି ଆସୁଛି। ଫାଇନାଲି ଏଇଟା ଆମର ଅଟୋ ମୋଡ଼୍ ଅନ୍ ହେଇସାରିଛି ଆଣ୍ଡ ଲୋ ଲାଇଟ୍ ଯେଉଁଟା ଅଛି ଗୋଟେ ଅପସନ୍, ସେଟା ବି ମୁଁ ଅନ୍ କରିଦେଇଛି। ଆଣ୍ଡ ବର୍ତ୍ତମାନ ଆମର ଅଛି ଡି ଲଗ୍, ଯେଉଁଟା 10 ବି ଡି ଲଗ୍ ଯେଉଁଟା ମୋଡ଼୍ ଗୋଟେ ଅଛି, ତ ସେଇଟା ବି ମୁଁ ଅନ୍ କରିଦେଇଛି। ତ ଦେଖିପାରୁଥିବେ କଲର୍ ସାଚୁରେସନ୍ ଏତେ ବାଗ ନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି। ଏଇଟା ପଛରେ ଆମକୁ କଲର୍ ଗ୍ରେଡ଼ିଂ କରିବା ପାଇଁ ପଡ଼ିବ, କିନ୍ତୁ ଲୋ ଲାଇଟ୍ରେ ସେଇଟା ଅନ୍ କରିବା ପାଇଁ କହୁଥିଲା, ତ ସେଥିପାଇଁ ମୁଁ ସେଇଟା ଅନ୍ କରିଦେଲି। ତ ଚାଲ ଏବେ ଦେଖିବା କି ଆମର ଗାଡ଼ି କେମିତି କ'ଣ ଦେଖାଯାଉଛି ଗାଡ଼ି ଚଲେଇଲା ବେଳେ ଲୋ ଲାଇଟ୍ରେ। ସୋ ଗାଇଜ୍, ଚାଲ ବର୍ତ୍ତମାନ ଆମ ଗାଡ଼ି ବୁଲେଇବା ଆଣ୍ଡ ଦେଖିପାରୁଥିବେ ଗାଡ଼ିର ଲାଇଟ୍ ବର୍ତ୍ତମାନ ଦେଖାଯାଉଛି, ଯେମିତିକି ଆପଣ ଦେଖିପାରୁଥିବେ। ତ ଏବେ ଜଣାପଡ଼ିବ ଆକ୍ଚୁଆଲି ଏଇଟା କେମିତି କ'ଣ କାମ କରୁଛି ଆମର ଲୋ ଲାଇଟ୍ରେ। ତ ଚାଲ ପୁଣି ଯୁଆଡ଼େ ଯାଇଥିଲେ ସେଆଡ଼ୁ ବୁଲିକି ମାର୍କେଟ ଦେଇକି ଆସିବା ଆଣ୍ଡ ମାର୍କେଟରେ କେମିତି କ'ଣ ପରଫର୍ମାନ୍ସ କରୁଛି ସେଟା ବି ଦେଖିବା ନା। ଚାଲ, ଏବେ ଭାଇଜର ଆମର ହେଇଗଲା ବନ୍ଦ, ଏବେ ଚାଲିଲା ଆମ ଗାଡ଼ି। ବର୍ତ୍ତମାନ ଡି ଲଗ୍ ଯେଉଁ ଅପସନ୍ଟା ଦେଇଛି, ତ ସେଇଥିରେ ଚାଲିଛି ଏଟା ଆଣ୍ଡ ସେଥିରେ ବହୁତ ହ୍ୱାଇଟ୍ କରିଦେଉଛି। ତ ଦେଖିବା ଲୋ ଲାଇଟ୍ ପରଫର୍ମାନ୍ସ କେମିତି କ'ଣ ରହୁଛି। ପାଣିକୋଇଲି ଏଇଠୁ 19 କିଲୋମିଟର, ଯାଜପୁର ରୋଡ଼ ଏଇଠୁ 8 କିଲୋମିଟର, କୋରେଇ ଏଇଠୁ 12 କିଲୋମିଟର। ବଟ୍ ଆମକୁ ଏତେ ବାଟ ଯିବାର ନାହିଁ, ବାସ୍ ଆମକୁ ଯିବାର ଅଛି ଡାଇଭର୍ଜନ ପାଖକୁ, ସେଇଠୁ ପୁଣି ବୁଲେଇକି ଆମକୁ ରିଟର୍ନ ଆସିବାର ଅଛି ସେପଟେ ରୋଡ଼ରେ। ସୋ ଗାଇଜ୍, ଫାଇନାଲି ଆମର ଆସିଗଲା ଡାଇଭର୍ଜନ। ତ ଆମକୁ ଏଇଠୁ ବୁଲେଇକି ଡାହାଣ ପଟକୁ ଯିବାର ଅଛି ଆଣ୍ଡ ଡାହାଣ ପଟୁ ଯାଇକି ମାର୍କେଟ ଦେଇକି ସିଧା ଘରକୁ ଯିବାର ଅଛି। ଇଣ୍ଡିକେଟର ତ ଅଲରେଡ଼ି ମୁଁ ଦେଇ ଦେଇଛି। ଚାଲ, ଗାଡ଼ି ବି ଆସୁନାହିଁ। ୟେସ୍, ତ ଦେଖିପାରୁଥିବେ ଗାଡ଼ି ଲାଇଟ୍ ବି ଦେଖାଯାଉଛି ଅଲମୋଷ୍ଟ। ତ ଏଇଟା ଆମର ହେଡ୍, ଏଇଟା ଡିପର। ଗାଇଜ୍ ୟାର ଦେଖ କେତେ ଶୀତରେ ମୁଁ ଭିଡ଼ିଓ ସୁଟ୍ କରୁଛି କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ନ ଦେଖିକି ଲାଇକ୍ଟେ ଆଉ କମେଣ୍ଟଟେ ଯଦି ନଦେବେ, ତାହେଲେ କ'ଣ ଫାଇଦା ୟାର? ଦେଖ ଶୀତ ପୁରା ମାନେ ହେଭି ମାତ୍ରାରେ ପୁରା ଶୀତ ହେଉଛି, ଅଲଗା ପ୍ରକାର ଶୀତ ହେଉଛି। ତଥାପି ମୁଁ କହିଲି ନା ଚାଲ, ଆମର ଭିଡ଼ିଓଟା ନିହାତି ଭାବରେ ଟେଷ୍ଟ କରିବା ଦରକାର। ଆଣ୍ଡ ରାତିରେ ପୋକ ସବୁ ବାଡ଼େଇ ହେଉଛନ୍ତି। I Hope କି ସେତେବେଳେ ଯେମିତି ବାଡ଼େଇ ହେଇଥିଲା ସେମିତି ବାଡ଼େଇ ନ ହଉ, ସବୁ ପରିଶ୍ରମ ବୃଥା। ପୁଣି ଲେନ୍ସରେ ବାଡ଼େଇ ହେଇଯିବ ତ କିଛି ଦେଖାଯାଉନଥିବ, ଗଲା ଲୋ ଗଲା। କେଉଁଝର 102, ଘଟଗାଁ 58, ଘସିପୁରା 22। ଯୋଉଠିକି ଯିବାର ଅଛି ଯିବ ଆଉ। ଆଣ୍ଡ ଏଇଟା ହେଉଛି ମୋ ଘରର ଲୋକେସନ୍ ହେଲା। ଯିଏ ବି ଆସିବା ପାଇଁ ଚାହୁଁଛ ଆରାମସେ ଆସିପାରିବ ଏଇ ଲୋକେସନ୍ ଦେଖିକି। ଆଉ ଏକ୍ସଟ୍ରା କିଛି କୁହାଯିବନି, ବାସ୍ ସେଇଟା ହେଉଛି ଘରର ଲୋକେସନ୍। ଗାଡ଼ିର ସ୍ପିଡ଼ ବର୍ତ୍ତମାନ 57, 58, ଦୁଇଟା ଟେଷ୍ଟ ଏକାଥରେ ହେଇଯିବ। ଭଏସ୍ ୱିଥ୍ ଲୋ ଲାଇଟ୍ ଦୁଇଟା ଟେଷ୍ଟ ଏକାଥରେ ହେଇଯିବ। ତ ଗାଇଜ୍, ଏଇଠୁ ଆମେ ଡି ଲକ୍ଟା ଅଫ୍ କରିଦେବା, ଠିକ୍ ଅଛି? ଡି ଲକ୍ଟା ଅଫ୍ କରିକି ଦେଖିବା ଏଇଠୁ କେମିତି କ'ଣ ଦେଖାଯାଉଛି। ଡି ଲକ୍ଟା ଅଫ୍ କରିକି ତାର କ୍ୱାଲିଟି କେମିତି କ'ଣ ରହୁଛି ଏଇଠି ଦେଖିବା। ଆମକୁ ଏଇଠୁ ଗାଡ଼ି ସାଇଡ଼୍ କରିଦେବା। ସାଇଡ଼୍ କରିଦେଇକି ଦେଖିବା ଡି ଲକ୍ଟା ଅଫ୍ କରିକି। ସୋ ଗାଇଜ୍, ଏବେ ଆମର ସବୁ ନର୍ମାଲ ଅଟୋରେ ଅଛି, ସବୁ ଜିନିଷ ଏବେ ଅଟୋରେ ଅଛି। ଡି ଲକ୍ଟା ଏବେ ମୁଁ ଅଫ୍ କରିଦେଇଛି ଆଣ୍ଡ ବାକି ସବୁ ଅଟୋରେ ଅଛି। କେବଳ ନାଇଟ୍ ମୋଡ଼ଟା ଯାହା ଆମର ଅନ୍ ଅଛି। ଭାଇ, କି ଶୀତରେ, ଭୟଙ୍କର ଶୀତ। ଆଣ୍ଡ ଏଇ ଜାଗାଟା ବେସିକାଲି ପ୍ରବଳ ମାତ୍ରାରେ ଶୀତ। ଯାହା ବି କୁହ, ମୋତେ ଏଇ ଜାଗାଟା ବେଶୀ ଜୋରେ ଶୀତ ଲାଗେ। ବର୍ତ୍ତମାନ ହେଉଛି ଜନଗହଳି ଆଣ୍ଡ ଷ୍ଟ୍ରିଟ୍ ଲାଇଟ୍। ଲୋକ ଅଛନ୍ତି, ଦୋକାନ ବଜାର ସବୁ ଅଛି, ଖୋଲା ଅଛି, ଲାଇଟ୍ ଜଳୁଛି। ତ ଏଇ ଇଏରେ ଆମେ ଟେଷ୍ଟ କରିକି ଦେଖିବା। ଏଟା ହେଉଛି ନର୍ମାଲଟା। ତାପରେ ଆମେ ଯିବା ଦେଖିବା କୋଟର କଲେ। ଶଳା, ଯେତେବେଳେ ମୁଁ ଯାଉଛି ଆଗରେ ଗୋଟେ ଗାଡ଼ି ପଳେଇ ଆସୁଛି ଯେତେବେଳେ। ଶ୍ୱଶୁର ପୁଅ ସାଇଡ୍ ଦଉନି। ଯେତେବେଳେ ମାର୍କେଟ ଆସିଲି ଯୁଆଡ଼େ ଆଗରେ ଗୋଟେ, ସେଦିନ ଆସିଥିଲି ମାର୍କେଟ ସେମିତି କ୍ୟାମେରା ଲଗେଇକି, ଗୋଟେ ଟ୍ରକ୍ ପଳେଇଲା। ଆଜି ଦେଖିଲା କି ଏ ଶଳା ଟ୍ରାକ୍ଟର ବାଲା ପୁରେଇଦେଲା। କ'ଣ କରିବ? ଏ ଭିଡ଼ିଓ ସୁଟ୍ କରିବା ପାଇଁ ଦଉନାହାନ୍ତି ଭଲସେ, ସାଇଡ୍ ବି ଦଉନି। କାହାର ଭାଇ 4126 ଗାଡ଼ି କାହାର? ସେତେବେଳେ ଗୋଟେ ଘଣ୍ଟେ ହେଲାଣି ଗୋଟେ ସାଇଡ୍ ଦଉନି। ଗୋଟେ ଭିଡ଼ିଓ ସୁଟ୍ କରିଗଲେ ମଣିଷ ଆଡ଼େ ବୁଲୁଛି, ସେ ଦେଖିଲା ଟୋଟାଲ ସାଇଡ୍ ଦଉନି। ତ ଗାଇଜ୍, ଏବେ ଦେଖ ଅଲମୋଷ୍ଟ ଅନ୍ଧାର ହେଇସାରିଛି ଆଣ୍ଡ ଏଇଟା ଗାଡ଼ି ଲାଇଟ୍ରେ ହିଁ ଚାଲିବ ଏବେ। ତ ଏବେ ଯିବା ଫାଙ୍କା ରୋଡ଼ରେ, ଏବେ ଟେଷ୍ଟ କରିବା ଯୋଉଠିକି ଲାଇଟ୍ ଫାଇଟ୍ କିଛି ନାହିଁ, କେବଳ ଗାଡ଼ି ଲାଇଟ୍। ଏଥିରେ କେମିତି ଦେଖିବା। ଫାଙ୍କା ରୋଡ଼ ହେଲେ ଏଇ ଜାଗାରେ ସବୁଠୁ ଭଲ। ଫାଙ୍କା ରୋଡ଼, ଖାଲି ଗାଡ଼ି ଯିବା ସେଠି ହାଲକା ଫୁଲକା, ନହେଲେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ, ନା ଦୋକାନ ଅଛି ନା ବଜାର ଅଛି। ଆଣ୍ଡ ଶୀତ ଭାଇ, ଏଇଟା ପ୍ରବଳ ମାତ୍ରା ଶୀତ, ପ୍ରବଳ ମାତ୍ରା ଶୀତ ଇଆଡ଼େ, ପୁରା ଅଲଗା ପ୍ରକାର ଶୀତ ହେଉଛି। ତମରି ମାନଙ୍କ ପାଇଁ କରିବା ପାଇଁ ପଡ଼ୁଛି। ଆଣ୍ଡ ତମେ ମାନେ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନ କରିବ ତ କ'ଣ ଫାଇଦା? ଅବଶ୍ୟ ତମମାନଙ୍କ ପାଇଁ ସବୁବେଳେ ନୁହେଁ, ମୋର ବି କିଛି ଫାଇଦା ଅଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ଫାଇଦା ହେଇନି, କାହିଁକି ନା 3 ବର୍ଷ ହେଲାଣି ଚ୍ୟାନେଲ୍ ମନିଟାଇଜ୍ ହେଲାଣି, ଏପର୍ଯ୍ୟନ୍ତ ପେମେଣ୍ଟ ଆସିନି। ତ ମୋର ବି ଫାଇଦା ଅଛି, କିନ୍ତୁ ଏତେ ବି ନୁହେଁ। ଏଥର ପୁରା ହେଲା ଗାଡ଼ି ଲାଇଟ୍, ଲାଇଟ୍ ପଡ଼ୁଛି ବାସ୍ ସେତିକି ଦେଖାଯାଉଛି, ତା ଛଡ଼ା ଅଧିକ କିଛି ଦେଖାଯାଉନି। ତ ଏଇଠୁ ଜାଣି ହେବ ଅଟୋ ମୋଡ଼ରେ କେମିତି କ'ଣ ଦେଖାଯାଉଛି। ଆଉ ବେଶୀ ବାଟ ଯିବାନି, ଏଇଠୁ ପଳେଇବା। ଅଲରେଡ଼ି ଭିଡ଼ିଓ ବହୁତ ହି ଲମ୍ବା ହେଇଯାଇଥିବ। ଯେତେବେଳେ ଲଙ୍ଗ ଟାଇମ୍ ପାଇଁ ଚାଲେ ନା, ତ ଡିସପ୍ଲେଟା ଅଟୋମେଟିକ୍ ଅଫ୍ ହିଁ ହେଇଯାଏ ଚାର୍ଜ ବଞ୍ଚେଇବା ପାଇଁ। ତ ଏଇଟା ଗୋଟେ ଭଲ ଫିଚର ଏଇ କ୍ୟାମେରାରେ। ଏଇଠୁ ବର୍ତ୍ତମାନ ଆସିଗଲେ ଆମେ ତଳ ରୋଡ଼ରେ, କାହିଁକି ନା ଏଠି ଟୋଟାଲ ଗାଡ଼ି ଫାଡ଼ି କିଛି ନାହିଁ। ଆରେ ୟାର, ମୁଁ ଗାଡ଼ି ଫାଡ଼ି କିଛି ନାହିଁ ଗୋଟେ କହୁଛି, ଫୋର୍ ହ୍ୱିଲର ଗୋଟେ କିଣି ଥୋଇଦେଇଛି। ଗୋଟେ ତାଙ୍କ ପର୍ସନାଲ କ'ଣ କାମରେ ଆସିଥିବ ଆଉ, ନହେଲେ ଏପଟେ ଗାଡ଼ି ଫାଡ଼ି ବିଶେଷ ଯାଏନି, ପୁରା rare. Here it is guys, ଦେଖ ନା ଗାଡ଼ି ଫାଡ଼ି କିଛି ଅଛି, କିଛି ନାହିଁ, ପୁରା ଫାଙ୍କା ରୋଡ଼ ଆଣ୍ଡ ଲୋ ଲାଇଟ୍, ପୁରା ଅନ୍ଧାର ହେଲା, ପୁରା ଅନ୍ଧାର। ଯାହା ଯେତିକି ଗାଡ଼ି ଲାଇଟ୍ ପଡ଼ୁଛି ବାସ୍ ସେତିକି। ତ ଏଇଠୁ ଆକ୍ଚୁଆଲି ଜଣା ପଡ଼ିବ ଯେ ଲୋ ଲାଇଟ୍ ୟାର କ'ଣ ଅଟୋ ମୋଡ଼ରେ। ଡି ଲଗ୍ ଏମ୍ଟା ତ ମୁଁ ଅଫ୍ କରିଦେଇଛି, କାହିଁକିନା ଡି ଲଗ୍ ଏମ୍ଟା ଆପଣମାନେ ଦେଖିଲେ ଏଇଟା କେମିତି କ'ଣ ଦେଖାଯାଉଛି। ତ ଏଇଟା ହେଉଛି ଅଟୋ ମୋଡ଼। ଅଟୋ ମୋଡ଼ରେ ଦେଖିବା କେମିତି କ'ଣ ଦେଖାଯାଉଛି, ସେଇଟା ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଭିଡ଼ିଓ କେମିତି କ'ଣ ଦେଖାଯାଉଛି। ମୁଁ ଘରକୁ ଗଲେ ଦେଖିବି କେମିତି କ'ଣ ଦେଖାଯାଉଛି। ତ ପୁରା ଭୟଙ୍କର ହେଲାଣି, ଆଉ କିଛି ରେକର୍ଡ଼ କରିହେବନି, ବାସ୍ ଚୁପଚାପ ଘରକୁ ପଳେଇ ଆସିବା। ଗାଇଜ୍, ଏବେ ଆସି ଘର ପାଖରେ ବର୍ତ୍ତମାନ ପହଞ୍ଚିଗଲି। ତ ଏବେ ଆମେ ଦେଖିବା ଆମ ଭିଡ଼ିଓ ଗୁଡ଼ା ସବୁ କେମିତି କ'ଣ ଦେଖାଯାଉଛି ଆଣ୍ଡ ସାଉଣ୍ଡ କ୍ୱାଲିଟି କେମିତି କ'ଣ ଅଛି। ଗାଇଜ୍, ଫାଇନାଲି ଆମ ସେଟଅପ୍ ବର୍ତ୍ତମାନ ରେଡ଼ି ହେଇସାରିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏବେ କ୍ୟାମେରା ଅନ୍ କରିକି ଦେଖିବା ଆମର ଭିଡ଼ିଓ ଗୁଡ଼ା ସବୁ କେମିତି ଦେଖାଯାଉଛି। ସାଉଣ୍ଡ କ୍ୱାଲିଟି ତ ଠିକ୍ଠାକ୍ ଶୁଭୁଛି। ଗାଇଜ୍, ଆକ୍ଚୁଆଲି ନାଇଟ୍ ମୋଡ଼ରେ ନା, ମାନେ ନାଇଟ୍ ମୋଡ଼ ବି ଭଲ ଦେଖାଯାଉଛି ଆଣ୍ଡ କ୍ୟାମେରା ବି ରାତିରେ ଭଲ କ୍ୟାପଚର୍ କରୁଛି। ଯେମିତିକି ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ତ ଏଇ ଭିଡ଼ିଓରେ ବି ଭଲ କ୍ୟାପଚର୍ କରୁଛି। ଆଣ୍ଡ ଆମର ଗାଡ଼ି ଲାଇଟ୍ ଯେତିକି ପଡ଼ୁଛି, ଯେମିତିକି ଆପଣମାନେ ଜାଣିଥିବେ ଗାଇଜ୍ କି ଆମର ଲାଇଟ୍ ଯୋଉ ଜାଗାରେ ପଡ଼େ, ସେଇ ଜିନିଷକୁ ହିଁ, ସେଇ ବସ୍ତୁକୁ ହିଁ ଆମେ ଦେଖିପାରନ୍ତି। ତ ସେମିତି ଯେତିକି ଜାଗାରେ ଲାଇଟ୍ ପଡୁଛି, ଆମ କ୍ୟାମେରା ଠିକରେ କ୍ୟାପଚର କରୁଛି, କିଛି ବି ଟେନସନ୍ ନାହିଁ ଆଣ୍ଡ ବଢ଼ିଆ ସେ କ୍ୟାପଚର କରୁଛି। ସୋ ଗାଇଜ୍, ନାଇଟ୍ ମୋଡ୍ କଥା ଯଦି କହିବି, ତାହେଲେ ମୋ ତରଫରୁ ପୁରା ଓକେ, ନାଇଟ୍ ମୋଡ୍ ଓକେ ଅଛି। ଆପଣମାନେ ଯେମିତି ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ। ତ ଚାଲ ଗାଇସ୍, ଆଜିର ଭିଡ଼ିଓ ବାସ୍ ସେତିକି। ପୁଣି ଦେଖା ହବ କାଲି ସକାଳୁ ସକାଳୁ ନୂଆ ବ୍ଲଗରେ, ଫ୍ରେଶ୍ ବ୍ଲଗରେ, କାହିଁକି କାଲି ମୋର ଅଛି ଛୁଟି। ଆଣ୍ଡ ଛୁଟି ହେଲେ ବି କାଲି ଟିକେ କାମ ଅଛି ଘରେ, ତ ତାକୁ ସାରି ସାରିଲା ପରେ ଯଦି କିଛି ହେଲା ତ ନିଶ୍ଚୟ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ। ଚାଲ, ପୁଣି ଦେଖା ହବ ଗାଇସ୍ ନୂଆ ବ୍ଲଗରେ, ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କର।